ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଚାକିରି ଖୋଜୁଥିବା ଯୁବକ ଯୁବତୀ ପାଇଁ ବହୁତ ବଡ଼ ନିଯୁକ୍ତି ସୁବିଧା ଆସିଯାଇଛି, ଯାହାକି ପୋଷ୍ଟ ଅଫିସ୍ ତରଫରୁ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ରେ ପାସ୍ କରିଥିଲେ ଜବ୍ ପାଇଁ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ଏଇ ଜବ୍ରେ ଆପଣଙ୍କୁ 19,000 ଟଙ୍କା ଯାଏଁ ଦରମା ଷ୍ଟାର୍ଟିଂରେ ମିଳିବ, ଯାହାକି ବହୁତ ବଡ଼ ଦରମା ରହିଛି। ଏଥିପାଇଁ ଦେଖନ୍ତୁ, ଓଡ଼ିଶାର ସମସ୍ତ ଜିଲ୍ଲାର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କୌଣସି ପ୍ରକାର ଫି ପଡ଼ିବ ନାହିଁ, ମାଗଣାରେ ଆବେଦନ କରିପାରିବେ। ତ ସାଙ୍ଗମାନେ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, କ'ଣ କ'ଣ ଅଫିସିଆଲ୍ ନୋଟିଫିକେସନ୍ ରହିବ, ଆଜି ଆମେ ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ। ତ ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବେ ପ୍ରଥମେ ମୋ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ସାଙ୍ଗମାନେ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ କରିବ? ଦେଖନ୍ତୁ, Government of India Postal Department ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି। କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଯାହାକି ଆମ ଭାରତର ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଆବେଦନ କରିପାରିବେ। ତା ସହିତ ଓଡ଼ିଶାର ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ କରିପାରିବେ। ଉଭୟ ପୁରୁଷମାନେ ମଧ୍ୟ ଆବେଦନ କରିପାରିବେ, ତା ସହିତ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, ଆପଣଙ୍କ ପୋଷ୍ଟିଂଟା ଦେଖନ୍ତୁ, ଆମ ଇଣ୍ଡିଆରେ ପୋଷ୍ଟିଂଟା ରହିଛି, ଯାହାକି ଭାରତ ଭିତରେ ଆପଣଙ୍କ ପୋଷ୍ଟିଂଟା ମିଳିବ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 58ଗୋଟି ଭ୍ୟାକାନ୍ସି ରହିଛି। ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଥିଲେ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆବେଦନ କରିବ, ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବ, ତା ସହିତ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ ଦେଖନ୍ତୁ, 31/3/2023 ରହିଛି। ବର୍ତ୍ତମାନ ଷ୍ଟାର୍ଟିଂଟା ଆରମ୍ଭ ହୋଇଗଲାଣି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜର ଏଜ୍ ଲିମିଟ୍ କେତେ ହେବା ଦରକାର? ଦେଖନ୍ତୁ, ଆପଣଙ୍କୁ ମିନିମମ୍ ଏଜ୍ 18 ବର୍ଷରୁ ଏବଭ୍ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 40 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବି ବହୁତ ଭଲ ରହିଛି। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣଙ୍କୁ ଅତିରିକ୍ତ ସୁବିଧା ମଧ୍ୟ ମିଳିପାରିବ ଗଭର୍ଣ୍ଣମେଣ୍ଟ ତରଫରୁ। ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଦଶମ ପାସ୍ କରିଥିବେ, ତା ସହିତ +2 କିମ୍ବା +3ରେ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଯେକୌଣସି ୟୁନିଭର୍ସିଟିରେ ଆପଣ ପାସ୍ କରିଥିବା ଦରକାର, ତାପରେ ଆପଣ ଆପ୍ଲାଏ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ତା ସହିତ ପ୍ରାକ୍ଟିକାଲ୍ ଟେଷ୍ଟ ହେବ, ତାପରେ ଆପଣମାନେ ଏଇ ଜବ୍ରେ ସିଲେକ୍ସନ୍ ପାଇବେ। ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବ ସାଙ୍ଗମାନେ, ନିଜ ନିଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ? ଦେଖନ୍ତୁ, ନିଜର +2 ସାର୍ଟିଫିକେଟ୍ ସହିତ ମାର୍କସିଟ୍ ସବମିଟ୍ କରିବାକୁ ପଡ଼ିବ, ତା ସହିତ HSC certificate ସହିତ ମାର୍କସିଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଆପଣ କେଉଁ କେଉଁ କାଟାଗୋରୀର, ST କିମ୍ବା SC, କେଉଁ କାଟାଗୋରୀ, କେଉଁ କାଷ୍ଟ, ସେଇଟା ନିହାତି କାଷ୍ଟ ସାର୍ଟିଫିକେଟ୍ ହିସାବରେ ଆପଣମାନେ ଦେଇପାରିବେ। ତାପରେ ଦେଖନ୍ତୁ, ଗୋଟିଏ ID proof ଦରକାର ପଡ଼ିବ ସାଙ୍ଗମାନେ, ଯାହାକି ଆପଣମାନେ ଆଧାର କାର୍ଡ଼ ଦେଇପାରିବେ। ଆଧାର କାର୍ଡ଼ ନଥିଲେ ଆପଣମାନେ ପାନ୍ କାର୍ଡ଼ ମଧ୍ୟ ଦେଇପାରିବେ। ତା ସହିତ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ମଧ୍ୟ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ନିଜ ନିଜର ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ, ଯାହାକି ଆପଣ ଦୁଇ ଗୋଟି ଦେଇପାରିବେ। ତାପରେ ଦେଖନ୍ତୁ, 7 ନମ୍ବର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଯାହାକି ଆପଣ ଯଦି ପୂର୍ବରୁ କୌଣସି ବିଭାଗରେ କାମ କରିଥିବେ କିମ୍ବା ପାର୍ଟ ଟାଇମ୍ ଜବ୍ କରିଥିବେ, ଯଦି ଆପଣ ଏକ୍ସପିରିଏନ୍ସ ଥିବ, ସେଇ ସାର୍ଟିଫିକେଟ୍ ମଧ୍ୟ ଆପଣ ସବମିଟ୍ କରିପାରିବେ। ତାପରେ ନିଜ ନିଜର ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଆପଣ କେଉଁଠି ରହୁଥିଲେ, କ'ଣ ରେସିଡେଣ୍ଟ ଅଛି, ସେଇ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତ ପୂର୍ବରୁ ମୁଁ କହିଛି ସାଙ୍ଗମାନେ, ଆପ୍ଲିକେସନ୍ ଫି ଫ୍ରି ରହିବ। ସେଥିପାଇଁ ଦେଖନ୍ତୁ, ସମସ୍ତ କ୍ୟାଟାଗୋରୀ ଛାତ୍ରଛାତ୍ରୀ ପାଇଁ ଫ୍ରି ରହିଛି। କୌଣସି କ୍ୟାଟାଗୋରୀ ପିଲାମାନଙ୍କ ପାଇଁ କୌଣସି ପ୍ରକାର ଦେବାକୁ ପଡ଼ିବ ନାହିଁ। ଫ୍ରିରେ ଆପଣମାନେ ଆବେଦନ କରିପାରିବେ ଏଇ ଜବ୍ ପାଇଁ। ଦେଖନ୍ତୁ, 31 ମାର୍ଚ୍ଚ 2023 ରହିଛି, ତାର ପୂର୍ବରୁ ଆପଣମାନେ ଆବେଦନ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ଡିଭିଜନରେ କେତେ ଗୋଟି ପୋଷ୍ଟ ସବୁ ଅଛି, ଡିଟେଲ୍ ସବୁ ମେନସନ୍ ଅଛି। ସାଙ୍ଗମାନେ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ ଭାବରେ ପଢ଼ି ନେବେ ସାଙ୍ଗମାନେ, ତାପରେ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ଡିଟେଲ୍ ଭଲ ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜର ଏଜ୍ ଲିମିଟ୍ କେତେ ରହିବା ଦରକାର ସବୁ ମେନସନ୍ ଅଛି ଏଇ PDF ମାଧ୍ୟମରେ। ଆପଣ ଏ PDFଟା ଡାଉନଲୋଡ଼ କରିବା ଚାହୁଁଥିଲେ ମୁଁ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଯାଇକି ଆପଣମାନେ ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ, କେଉଁ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିବେ, ଚାଲନ୍ତୁ ମୁଁ ତୁମକୁ ଜଣାଇଦେବି। ଏଇଠି ଗୋଟେ ଫର୍ମଟା ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ଶେଷରେ ଏଇଠି ଫର୍ମଟା ଆସିଗଲା, ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ିଦେବେ। ଡିଟେଲ୍ସ ଭଲ କରି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ, ତାପରେ ଆପଣମାନେ ଫିଲ୍ଅପ୍ କରିଦେବେ। ଫର୍ମଟା ସବୁ ପୂରଣ କରିଦେଲା ପରେ ସାଙ୍ଗମାନେ, ଆପଣଙ୍କୁ ଏଇଠି ଗୋଟେ ଆଡ୍ରେସଟା ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଆଡ୍ରେସ୍ର ମାଧ୍ୟମରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିନେବେ, ଯାହାକି ଲାଷ୍ଟ ଡେଟ୍ ରହିଛି 31/3/2023 ରହିଛି। ତାର ପୂର୍ବରୁ ଆପଣମାନେ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ, ଡିଟେଲ୍ସ ଭଲ କରି ଆପଣମାନେ ପଢ଼ିନେବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିନିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।
ଏମିତି ନୂଆ ନୂଆ ସରକାରୀ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଓ ପାଇବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। Thank you, ନମସ୍କାର।